ନିରଞ୍ଜନ ବେଉରିଆ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ସଂଯୋଜକ। ଆଜି ହେଉଛି ଭାରତୀୟ ଜନସଂଘରୁ ବାଦ ହୋଇ ଯେଉଁ ମହାମନୀଷୀମାନେ ଆଜି ଦିନରେ 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତିଆରି ହେଇଥିଲା। ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଜି ଏଠାରେ ପ୍ରତିଷ୍ଠା ଦିବସର ପାଳନ କରିବା ଅବସରରେ ଯେଉଁମାନେ ପୂର୍ବତନ କାର୍ଯ୍ୟକର୍ତ୍ତା ଥିଲେ, ଯେଉଁମାନେ ଏଇ ବିଞ୍ଝାରପୁରରେ ପୂର୍ବ ସମୟମାନଙ୍କରେ ଯେତେବେଳେ ଦଳର ସେଭଳିଆ ସ୍ଥିତି ନଥିଲା ସାରା ଓଡ଼ିଶାରେ, ସେମାନେ ଦଳକୁ ବଞ୍ଚେଇ ରଖିଥିଲେ, ସେମାନଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧିତ କଲୁ। ଏବଂ ଦଳର ଇତିହାସ ଯେଉଁ ପଢ଼ିବାର ଇଏ ହେଉଛି ଗୋଟେ ସୁଯୋଗ ଯେ ଦଳ କେଉଁଭଳି ଢଙ୍ଗରେ ଜନକଲ୍ୟାଣକାରୀ ଯୋଜନା, ଲୋକ ହିତୈଷୀ କାମ ଏବଂ ଲୋକଙ୍କର ସରକାର। ଏଠି ଜଣେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ହେଇଥିବାର ପ୍ରମାଣ ଏବଂ ଗୋଟିଏ ସ୍ଲୋଗାନରେ ଭାରତବର୍ଷରେ ମହାକୁମ୍ଭ ଭଳି ଏକ ମେଳାକୁ 70 କୋଟି ଲୋକ ଯିବା, ଇଏ ଗୋଟେ ବଡ଼ କଥା ନୁହଁ, ଯାହାର ଆହ୍ୱାନ ହେଉଛି ଭାରତୀୟ ଜନତା ପାର୍ଟି। ସେ ମର୍ମରେ ଆଜି ବୈଠକ ହେଉଥିଲା। ସୌଭାଗ୍ୟ ହେଉଛି ଆଜି ମଧ୍ୟ ରାମ ନବମୀ, ରାମଙ୍କର ଅଭିଷେକ ହେଉଥିଲା, ଯାହା ଆମ ସମସ୍ତଙ୍କର ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ। ଏଭଳି ଏକ ପବିତ୍ର ଦିନରେ ମଙ୍ଗଳଚଣ୍ଡୀ ପୀଠଠାରେ ଏଇଭଳି ଆୟୋଜନ କରାଯାଇଥିଲା।
ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହା ଖାଲି ରାଜ୍ୟରେ ନୁହେଁ, ଭାରତବର୍ଷରେ ଏହା ପାଳନ କରାହେଉଛି। ଏପ୍ରିଲ 6 ତାରିଖ ଆଜି ହେଉଛି 46ତମ ପ୍ରତିଷ୍ଠା ଦିବସ। ଆମେ ମା ମଙ୍ଗଳଚଣ୍ଡୀଙ୍କ ପୀଠରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏ ଆୟୋଜନ କରିଛୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ଜନ୍ମ ନେଇଥିଲା, ବୋଧେ ସେ ମହାମନୀଷୀମାନେ ଆଉ ନାହାନ୍ତି। ତାଙ୍କର ଯାହା ଆଶା ଥିଲା ତାହା ତ ସେତେବେଳେ ପୂରଣ ହେଇନଥିଲା। ବହୁ କଷ୍ଟ ଦୁଃଖ ପାଇକି ଏବେ ସେ ପୂରଣ ହେବାକୁ ଯାଉଛି। ତେଣୁ ମୁଁ ପ୍ରଥମେ ସେଇ ମହାମନୀଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବି, ଯେଉଁମାନେ ବହୁତ କଷ୍ଟ କରିକି ଭାରତୀୟ ଜନତା ପାର୍ଟିକୁ ଉଜ୍ଜୀବିତ କରି ରଖିଛନ୍ତି। ଆଉ ଆମ ଅଞ୍ଚଳର ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେ ସମୟରେ ମୁଁ ଯେତେବେଳେ 9 ମସିହାରେ ଆସିଥିଲି ରାଜନୀତିକି, ଦେଖିଥିଲି ସେତେବେଳେ ଯେଉଁ ପ୍ରକାରର ଭାରତୀୟ ଜନତା ପାର୍ଟି ଥିଲା ତାହା ଏବେ ନାହିଁ। ଏବେ ଓଡ଼ିଶାରେ ବି ସରକାର ଅଛି, କେନ୍ଦ୍ରରେ ବି ସରକାର ଅଛି। ଭାରତୀୟ ଜନତା ପାର୍ଟିର ଯାହା ଅଭ୍ୟୁତ୍ଥାନର କଥା ସମସ୍ତେ କହୁଥିଲେ, ତାହା ହେଉଛି ସାଧାରଣ ପଛ ଧାଡ଼ିରେ ରହିଥିବା ଲୋକଟାର କେତେବେଳେ ଉତ୍ଥାନ ହେବ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ।